ନୂଆବର୍ଷର ଅଭିନନ୍ଦନ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। Welcome back to my channel. ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଆମ ପାଖ ମନ୍ଦିରକୁ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ରହିଛି ଏଠି। ଲୋକମାନଙ୍କର ଗହଳି, ଥଣ୍ଡା ବି ହେଉଛି, ତଥାପି ଲୋକମାନେ ଆସିକି ଧାଡ଼ି ଲାଗିଛନ୍ତି ପୂଜା କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗେଇ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ଠାରୁ କୃପା ଲାଭ କରି ସମସ୍ତେ ଚାହୁଁଛନ୍ତି ନୂଆ ବର୍ଷର ନୂଆ ଜୀବନ ଆରମ୍ଭ କରିବେ। ତ ଆମେ ବି ଆସିଛୁ ସେହି ଉଦ୍ଦେଶ୍ୟରେ। ଗୋଟେ କିଲୋମିଟର ଦୂରରୁ ରୋଡ଼ ଜାମ୍ ଥିଲା, ବହୁତ ସ୍ଲୋ ସ୍ଲୋରେ ଆମେ ଆସି ପହଞ୍ଚିଲୁ। ତାପରେ ଗାଡ଼ି ରଖିବା ପାଇଁ ଜାଗା ନଥିଲା, ତ ଜଣେ କେହି ପୂଜା କରିକି ଯିବା ପରେ ଆମେ ସେଠି ଗାଡ଼ି ରଖିଲୁ। ତାପରେ ଏବେ ଭୋଗ କିଣିବୁ।
100 ଟଙ୍କା ଲାଭ, 50, 60, 70, 30 ଟଙ୍କା। ତୁମର ହେଲା 80 ହେଇଛି ନି?
ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଯେପରି ଭିଡ଼ ହୋଇଥାଏ, ଆଜି ବି ପ୍ରଭୁଙ୍କ ଦ୍ୱାର ସାମ୍ନା ଠିକ୍ ସେହିପରି ଭିଡ଼ ହେଇଛି। ଫ୍ରେଣ୍ଡସ୍, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଏଇଠୁ ଲାଗିଛି। ଆମେ ବି ଏଇଠି ଧାଡ଼ିରେ ଭିତରକୁ ଯିବୁ। ଆମେ ଏବେ ଯେଉଁଠି ଅଛୁ, ସେଇଠୁ ପୁଣି 20 ମିଟର ଧାଡ଼ିରେ ହିଁ ଯିବା ପାଇଁ ପଡ଼ିବ ଭିତରକୁ। ଯାହା ବି ହଉ, ବହୁତ ଖୁସି ଲାଗୁଛି ଯେ ଆଜି ଏତେ ଲୋକ ସବୁ ଜମା ହେଇଛନ୍ତି ପୂଜା କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ। ଏହି ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ମୁଁ ଆଗରୁ କେବେ ବି ଆସିନଥିଲି। ଆସିଛି ରଥଯାତ୍ରା ଦେଖିବା ପାଇଁ ବାହାରକୁ ଗୋଟେ ଦୁଇ ଟାଇମ୍। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିଥିଲି, ରଥଯାତ୍ରା ଦେଖିବା ପାଇଁ ଆସିନି କେବେ ହେଲେ। ତ ସୁନାବେଶ ଦିନ ଗୋଟେ ଟାଇମ୍, ଗୋଟେ ବର୍ଷ ଆସିଥିଲି। ଦେଖନ୍ତୁ, ଏଇଠି ମୁଁ ଭିତରେ ଏତେ ବଡ଼ ମନ୍ଦିର ଅଛି ଜାଣିନଥିଲି। ଆମର ପୂଜା ଏବେ ସରିଗଲା, ତ ଆମେ ଏଇଠି ଟିକେ ବସିଛୁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଦ୍ୱାର ଅଛି ଆଉ ବାହାରିବା ପାଇଁ ଦୁଇଟି ଅଛି, ବାଁ ପଟେ, ଡାହାଣ ପଟେ। ଏଇଟା ଯେଉଁ ଆମେ ଅଛୁ, ଏଇଟା ହେଉଛି ବାଁ ପଟ ରାସ୍ତା। ତ ଆମେ ବି ଏଇପଟେ ବାହାରି ଆସିକି ସାମ୍ନାରେ ବସିଛୁ। ପ୍ରଭୁ ବଳଦେବଜୀଉ ମନ୍ଦିରର ସର୍ବୋଚ୍ଚ ଉଚ୍ଚତା ପ୍ରାୟ 135 ଫୁଟ। ଏଠାରେ ଥିବା ସବୁ ମନ୍ଦିରର ଉଚ୍ଚତା ସମାନ ନୁହେଁ। 1671 ମସିହାରେ କେନ୍ଦୁଝରଗଡ଼ର ରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜ ଏହି ମନ୍ଦିରର ନିର୍ମାଣ କରିଥିଲେ। ଏଠାରେ ପ୍ରଭୁ ବଳରାମ, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ପୂଜା ପାଉଛନ୍ତି। ଏହା ବ୍ୟତୀତ ଏହି ବଡ଼ ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ଅନେକ ଛୋଟ ଛୋଟ ମନ୍ଦିର। ସେଥିରେ ମା ମଙ୍ଗଳା, ମା ଲକ୍ଷ୍ମୀ, ମା ବିମଳା, ମା ସରସ୍ୱତୀ, ପ୍ରଭୁ ଶିବଶଙ୍କର ଏବଂ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ନେକ୍ସଟ।